ଗାଁ ଲୋକଙ୍କ ହାତରେ ଛେଚା ଖାଇଲା ମେଣ୍ଢା ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଜୁନାପାଣି ପଞ୍ଚାୟତ ଅନ୍ତର୍ଗତ ଗିର୍ଲା ଗ୍ରାମରେ। ଗତ ରାତିରେ ଚାରି ଜଣ ଚୋର ପଶି ଏକ ଘରୁ ପାଞ୍ଚଟି ମେଣ୍ଢାକୁ ଉଠାଇ ନେବା ବେଳେ ଗାଁ ଲୋକଙ୍କ ହାତରେ ଜଣେ ଚୋର ଧରାପଡ଼ିଥିଲା ଏବଂ ତାହାକୁ ଅଟକ ରଖିଥିଲେ ଗ୍ରାମବାସୀ। ଗାଁ ଲୋକଙ୍କ ହାତରେ ଛେଚା ଖାଇଲା ପରେ ସେ ଡାବୁଗାଁ ନିକଟସ୍ଥ ମାନିଗାଁ ଗ୍ରାମର ବୋଲି ଜଣାପଡ଼ିଛି। ଆଜି ଗ୍ରାମବାସୀ ଧରାପଡ଼ିଥିବା ଅଭିଯୁକ୍ତକୁ ଡାବୁଗାଁ ପୋଲିସ ହାତରେ ଜମିଦେବେ ବୋଲି ଗାଁ ଲୋକ ଆଲୋଚନା କରୁଥିବାର ସୂଚନା ମିଳିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବଲାଙ୍ଗୀର ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାକୁ ନେଇ ଦିନ ଯେତିକି ଗଡ଼ୁଛି, ସପନ ସେତିକି ବଢ଼ୁଛି। ଆଜି ଦିବ୍ୟଭାରତୀ ପଢ଼ୁଥିବା ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ତଦନ୍ତ କରିବା ପାଇଁ ପହଞ୍ଚିଛି ପାରଳାଖେମୁଣ୍ଡି ପୋଲିସ। ତାଲିମ କେନ୍ଦ୍ରର ନିର୍ଦ୍ଦେଶକଙ୍କ ଅଫିସ ଭିତରେ ପୋଲିସର ଖୋଳତାଡ଼ ଜାରି ରହିଛି। ଏସବୁ ଭିତରେ କିନ୍ତୁ ରହସ୍ୟ ଘେରରେ ତାଲିମ କେନ୍ଦ୍ରର ଲେଡିଜ୍ ହଷ୍ଟେଲ ରୁମ ନମ୍ବର 1, ଯେଉଁ ରୁମରେ ସାଙ୍ଗମାନଙ୍କ ସହିତ ରହୁଥିଲେ ଦିବ୍ୟାଭାରତୀ। ଦିବ୍ୟାଭାରତୀ ରୁମ୍ ଛାଡ଼ିବା ଦିନଠୁ ତାହା ଖୋଲାଯାଇନାହିଁ। ତାଲା ପଡ଼ିଛି କୋଠରୀରେ। ସେହି କୋଠରୀକୁ ଖୋଲିବା ପରେ ପୋଲିସକୁ ମିଳିପାରେ ସୁରାଗ। ତେବେ ଅପେକ୍ଷା ରୁମ୍ ନମ୍ବର 1କୁ କେତେବେଳେ ଖୋଲୁଛି ପୋଲିସ, ଆଉ କ'ଣ ମିଳୁଛି ସୁରାଗ। Bureau report, Kalinga 9। ଚାଷ କାମ କରୁଥିବା ବେଳେ ପଛପଟୁ ଭାଲୁ ଆକ୍ରମଣ କରିବାରୁ ଜଣେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ମୈଦଲପୁର ସଦର ମହକୁମା ସ୍ଥିତ ଅନିଲ ଅଗ୍ରୱାଲ ନୀଳ, ବୟସ 70। ସୂଚନା ଅନୁସାରେ ନୀଳ ତାଙ୍କ କଲେଜ ପାଖ ଜମିରେ ସନ୍ଧ୍ୟା 4ଟା ବେଳେ ଚାଷ କାମ କରୁଥିବା ସମୟରେ ଗୋଟିଏ ଭାଲୁ ତାଙ୍କ ପଛପଟରୁ ଆକ୍ରମଣ କରି ପିଠିପଟେ କାମୁଡ଼ି ଡାହାଣ ହାତ ଖଣ୍ଡିଆ ଖାବରା କରିଦେଇଥିଲା। ଆଜି ସକାଳୁ ହାଇସ୍କୁଲ ନିକଟରେ ଭାଲୁଟି ବୁଲୁଥିବାର ଦେଖାଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଅନିତା ହିଆଲ ମେଡିକାଲକୁ ଯାଇ ନୀଳଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ନୀଳଙ୍କୁ ପାପଡ଼ାହାଣ୍ଡି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲାଯାଉଥିବା ବେଳେ ଭାଲୁଟି ହାଇସ୍କୁଲ ଏବଂ ମହାବିଦ୍ୟାଳୟ ନିକଟରେ ବୁଲୁଥିବାରୁ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। ବନ ବିଭାଗ ଯଥାଶୀଘ୍ର ଭାଲୁକୁ ଧରି ଅନ୍ୟ ସ୍ଥାନରେ ଛାଡ଼ିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।
ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ତରୁଣ ଚୁଗ୍ ଅନୁସୂଚିତ ଜାତି ମୋର୍ଚ୍ଚାଙ୍କ ଦ୍ୱାରା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟ ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇଜୀ ସଭାପତିତ୍ୱରେ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି, ସାଧାରଣ ସମ୍ପାଦକ ସଂଗଠନ ଶ୍ରୀ ମାନସ ମହାନ୍ତି, ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଶ୍ରୀ ଗୋଲକ ମହାପାତ୍ର, ଶ୍ରୀ ରବି ନାୟକ, ଅମର ନାୟକ, ଶ୍ରୀ ନାଉରୀ ନାୟକ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଦିଲ୍ଲୀପ ମଲ୍ଲିକ, ମୁକେଶ ମହାଲିଙ୍ଗ, ରାମବିଶ ଦିଗାଲ, ମନିଜ ରାଜ୍ୟ ଚନ୍ଦନ ସ୍ୱରାଜ, ହେମନ୍ତ ମଲ୍ଲିକ, ରାଜ୍ୟର ସମସ୍ତ କାର୍ଯ୍ୟକର୍ତ୍ତା ଓ ଜିଲ୍ଲା ସଭାପତି ଓ ରାଜ୍ୟ ସଂଯୋଜକ ଗଣ ଉପସ୍ଥିତ ଥିଲେ। ଶେଷରେ ରାୟଗଡ଼ା ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଟି ନାଗରାଜଙ୍କୁ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇଙ୍କ ଦ୍ୱାରା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଫଟୋଚିତ୍ରକୁ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।